ହ୍ୟାଲୋ, ନମସ୍କାର। ମୁଁ କିଶାନ୍ତ ଗଣ୍ଡ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ମୋଟିଭେସନ୍ ଭିଡ଼ିଓରେ। ସୋ ଭାଇମାନେ, ଆଜିକାଲି ପଇସାର କେଉଁଠି ବା କାମ ନାହିଁ, ଯେଉଁଠି ବି ଦେଖ ପଇସା ଦରକାର। ସୋ ଭାଇମାନେ, ଆଜି ମୁଁ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହିଁବି ବା କିଛି ଶିଖେଇବାକୁ ଚାହିଁବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଟିକେ ଲମ୍ବା ଅଛି ବଟ୍ ବହୁତ କିଛି ଶିଖିବାକୁ ମିଳିବ। ତ ଆପଣମାନେ ଭାବୁଥିବେ ଯେ ପଇସା ବିଷୟରେ ମୁଁ କ'ଣ କହିବି। ତ ପ୍ରେମ କରିବାକୁ ବି ପଇସା ଦରକାର ପଡ଼ିଥାଏ। ତ ଭାବୁଥିବେ ଯେ ପ୍ରେମରେ କେମିତି ପଇସା ଦରକାର ପଡ଼ିବ। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିବ କେମିତି ପଇସା ଦରକାର ପଡ଼ିଥାଏ ପ୍ରେମରେ। ସମସ୍ତଙ୍କର ବହୁତ କିଛି ସ୍ୱପ୍ନ ଥାଏ, ବହୁତ କିଛି ଆଶା ରହିଥାଏ ଆଉ ବହୁତ କିଛି ଖ୍ୱାଇସ୍ ରହିଥାଏ, ପୁଅମାନଙ୍କର ବି ଝିଅମାନଙ୍କର ବି। ସୋ ମୁଁ ଆଜି ଝିଅମାନଙ୍କର ଖ୍ୱାଇସ୍ ବିଷୟରେ କହିବି, ଝିଅମାନଙ୍କର ଆଶା, ଯେଉଁଟାକି ସେମାନେ ଗୋଟେ ତା ବୟଫ୍ରେଣ୍ଡ ପାଖକୁ ଯାହା ଏକ୍ସପେକ୍ଟ କରିଥାନ୍ତି, ତ ସେଇଆ ମୁଁ କହିବି ଆପଣମାନଙ୍କୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୁଲିବାକୁ, କୁଆଡ଼େ ଯିବାକୁ, କିଛି ଖାଇବାକୁ କାହାକୁ ବା ଇଚ୍ଛା ନାହିଁ? ସମସ୍ତଙ୍କୁ ବୁଲିବାକୁ ଇଚ୍ଛା ହୁଏ, ଖାଇବାକୁ ଇଚ୍ଛା ହୁଏ, ମାନେ ଫ୍ରିଡ଼ମ୍ରେ ରହିବାକୁ ଇଚ୍ଛା ହୁଏ। କିନ୍ତୁ ଗୋଟେ ଝିଅ ସେ କେବେ ଫ୍ରିଡ଼ମ୍ରେ ରହେ ନାହିଁ। କାରଣ ଗୋଟେ ଝିଅ ବାହାରେ ତା ବୁଲିପାରେ ନାହିଁ ଏତେ ବା ବାହାରେ କୁଆଡ଼େ ଯାଇପାରେ ନାହିଁ ଜଣେ। ତ ଝିଅମାନଙ୍କୁ ଫ୍ରିଡ଼ମ୍ ମିଳେ ନାହିଁ। ତ ଘରେ ବି ସେମାନେ ଫୋନ୍ ବି ଧରିବାକୁ ଦିଅନ୍ତି ନାହିଁ ଘର ଲୋକ, ବା ବାହାରେ ବୁଲିବାକୁ ଦିଅନ୍ତି ନାହିଁ। ରାତି ହେଲେ ତ ଛାଡ଼, ଦିନରେ ବି ଟିକେ ପାଖରେ ଯାଇକି ଆସିବି କହିଲେ ଯିବାକୁ ଦିଅନ୍ତି ନାହିଁ। ସୋ କିନ୍ତୁ ପୁଅମାନେ ଯେତେବେଳେ ଇଚ୍ଛା ହେବ ସେତେବେଳେ ବାହାରିକି କୁଆଡ଼େ ବି ଯାଇ ଯିବା ପାଇଁ ରେଡ଼ି, ରାତି 12ଟାରେ ବି ବାହାରିକି ପଳାଇବେ। ତ ସେମାନଙ୍କୁ କିଛି କହିବେ ନାହିଁ। କିନ୍ତୁ ଝିଅମାନଙ୍କର ବୁଲିବାଟା ଟିକେ ଅଡ଼ୁଆ ବି, ବଟ୍ ବୁଲିବାକୁ ମିଳେ ନାହିଁ। ସୋ କାରଣ ବହୁତ ଅଛି, ସେଇଟା ମୁଁ କହିବି ନାହିଁ। କିନ୍ତୁ ମୁଁ ଆଜି କହିବାକୁ ଚାହିଁବି ଯେ ତ ସେଇ ଭିତରୁ ଝିଅମାନଙ୍କର ଖ୍ୱାଇସ୍ ବହୁତ କିଛି ରହିଥାଏ, ବହୁତ କିଛି ଖାଇବାକୁ, ବହୁତ କିଛି କିଣିବାକୁ, ବହୁତ କିଛି ପିନ୍ଧିବାକୁ। ଝିଅମାନଙ୍କୁ ନିଜ ପସନ୍ଦର ଡ୍ରେସ୍ ବି କିଣିବାକୁ ଚାନ୍ସ ମିଳେ ନାହିଁ, ଘର ଲୋକ କିଣିକି ଆଣି ଦିଅନ୍ତି। ତ ସେ ଝିଅମାନଙ୍କ ଖ୍ୱାଇସ୍ ଗୋଟେ ରହିଥାଏ ଯେ ବହୁତ ଯେ ଘର ଲୋକମାନଙ୍କ ଦ୍ୱାରା ପୂରଣ ନ ହୁଏ, ତ ସେମାନେ ଏକ୍ସପେକ୍ଟ କରିଥାନ୍ତି ତାଙ୍କ ବୟଫ୍ରେଣ୍ଡମାନଙ୍କ ଉପରେ। ତ ଭାଇମାନେ, ସମସ୍ତଙ୍କୁ କହିବି ଯେ ଗୋଟେ ଝିଅ ଯେତେବେଳେ ଏସବୁ ସହିକି ଘରେ ରହିଥାଏ ଆଉ ଗୋଟେ ପୁଅକୁ ଭଲ ପାଏ, ତ ସେ ଯେତେବେଳେ ଲଭ୍ କରେ ତ ତା ବୟଫ୍ରେଣ୍ଡ ଉପରେ ଏକ୍ସପେକ୍ଟ କରିଥାଏ ଯେ ମୋ ଖ୍ୱାଇସ୍ ଇଏ ପୁରା କରିବ। ତ ସେଥିପାଇଁ ସେ ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇଥାଏ। ଭଲ ପାଇବାର କାରଣ ବହୁତ ଗୁଡ଼ାଏ ଅଛି, କିନ୍ତୁ ଯାହାକୁ ଭଲ ପାଆନ୍ତି ତାକୁ ହିଁ ଖ୍ୱାଇସ୍ ପୁରା କରିବାଟା ସହଜ। ସେଥିପାଇଁ ଝିଅମାନେ ପୁଅମାନଙ୍କୁ ସବୁକିଛି କରିବାକୁ କୁହନ୍ତି। ସୋ ଗୋଟେ ଝିଅ ଯେତେବେଳେ ଲଭ୍ କରେ ତ ସେ ତା ବୟଫ୍ରେଣ୍ଡକୁ କହେ ଯେ ମୋ ପାଇଁ ଚକୋଲେଟ୍ ନେଇକି ଆସ, ଚାଲ ଆଜି କୁଆଡ଼େ ବୁଲିବାକୁ ଯିବା, ମୋତେ ଆଜି କିଛି ଖାଇବାକୁ ଇଚ୍ଛା ହେଉଛି, ମୋ ଫୋନ୍ ନାହିଁ ଫୋନ୍ କିଣିଦିଅ, ରିଚାର୍ଜ ନାହିଁ ରିଚାର୍ଜ କରିଦିଅ। ଯେଉଁଟାକି ଘର ଲୋକକୁ ଏସବୁ କହିବାକୁ କହିବ, କିନ୍ତୁ ଘର ଲୋକ ମାନିବେ ନାହିଁ। ତ ସେସବୁ ତା ବୟଫ୍ରେଣ୍ଡକୁ କହିଥାଏ। କିନ୍ତୁ ତା ବୟଫ୍ରେଣ୍ଡ ପାଖରେ ପଇସା ଅଛି କି ନାହିଁ ଏସବୁ ଝିଅମାନେ ଭାବନ୍ତି ନାହିଁ, ଖାଲି ତାଙ୍କ ଖ୍ୱାଇସ୍ ସେମାନେ କହିଥାନ୍ତି। ତ ଏସବୁ ପୁରା କରିବାକୁ ହେଲେ ପୁଅମାନଙ୍କ ପାଖରେ ପଇସା ରହିଥିବା ଦରକାର। କାରଣ ଏବେ ବୁଝିପାରୁଥିବେ ଯେ ପଇସା ପ୍ରେମରେ କ'ଣ ପାଇଁ ଦରକାର। ତ ଭାଇମାନେ, ଝିଅମାନେ ତ ଯାହା ବି ମାଗିଲେ ସେମାନେ କିଛି ଭାବିକି ମାଗିଥିବେ, ବଟ୍ ମୁଁ ସେ ବିଷୟରେ କିଛି କହିବି ନାହିଁ। ତ ଯେଉଁ ଝିଅକୁ ତୁମେ ଭଲ ପାଉଛ ତା ଖ୍ୱାଇସ୍ ପୁରା କରିବାର କର୍ତ୍ତବ୍ୟ ତୁମର। ତ ତୁମ ପାଖରେ ପଇସା ରହିଥିବା ନିହାତି ଦରକାର। ତ ସେଥିପାଇଁ ସମସ୍ତଙ୍କୁ କହିବି ଯେ ପଇସାର ଦରକାର କାହିଁକି ପଡ଼େ ପ୍ରେମରେ। ତ ବୁଝିଲ ତ? ଏବେ ବର୍ତ୍ତମାନ ଆପଣମାନେ ଭାବନ୍ତୁ ଯେ ପ୍ରେମ କରିବାକୁ ପଇସା ଦରକାର ପଡ଼େ କି ନାହିଁ। ତ ଏସବୁ ଭାବିବା ଆଗରୁ ସମସ୍ତଙ୍କୁ କହିବି ଯେ ପ୍ରେମ କରିବା ଆଗରୁ ପଇସା ଇନକମ୍ ନିଶ୍ଚୟ କର, ନହେଲେ କ'ଣ ଜଣା ଯେ ଆଜିକାଲି ଆପଣ ଯଦି ସେ ଝିଅର ଖ୍ୱାଇସ୍ ପୁରା କରି ନ ପାରିଲେ ସେ ଝିଅ ଅଲଗା ସହିତ ବି ସେଟିଂ ହେଇପାରେ। ତ ବଟ୍ ସବୁ ଝିଅ ନୁହନ୍ତି, ଖରାପ ଭାବିବେ ନାହିଁ ଭଉଣୀମାନେ। କିଛି ଝିଅମାନେ ଏମିତି ରୁହନ୍ତି ଯେ ତାଙ୍କ ଖ୍ୱାଇସ୍ ପାଇଁ ସେମାନେ କିଛି ବି କରିପାରନ୍ତି। ତ don't mind, ଖରାପ ଭାବିବ ନାହିଁ। କିନ୍ତୁ ଝିଅମାନଙ୍କର ବହୁତ ଦୁଃଖ ବି ରହିଥାଏ ଆଉ ତାଙ୍କ ଖ୍ୱାଇସ୍ ପୁରା କରିବା ପୁଅମାନଙ୍କର କର୍ତ୍ତବ୍ୟ।
ବଟ୍ ପକେଟରେ ପଇସା ରହିଥିବା ଦରକାର। ତ ପଇସା ଇନକମ୍ କରନ୍ତୁ, ପଇସା ଇନକମ୍ ନ କରିକି ପ୍ରେମରେ ପଡ଼ନ୍ତୁ ନାହିଁ। ଆଉ ଯଦି ଆପଣ ଇନକମ୍ ଲାଇନ୍ରେ ଅଛନ୍ତି, ଫିର୍ ବି ଆପଣ ପ୍ରେମ କରନ୍ତୁ ନାହିଁ, କାରଣ ଆପଣଙ୍କର ଯେତେ ଇନକମ୍ ଥିବ, ଫାଷ୍ଟ ଫାଷ୍ଟ ତ ବେଶୀ ଇନକମ୍ ହେବ ନାହିଁ। ସୋ ବିଜନେସ୍ ଲାଇନ୍ରେ ଯଦି ଅଛନ୍ତି, ତ ସେସବୁ ପଇସା ଗାର୍ଲଫ୍ରେଣ୍ଡ ଉପରେ ସରିଯିବ। ଲାଷ୍ଟରେ ଖାଙ୍ଗାଳି ହେଇଯିବେ, ମଦୁଆ ହେଇକି ବ୍ରେକଅପ୍ ଷ୍ଟାଟସ୍ ଦେଇକି ବ୍ରେକଅପ୍ ଗୀତ ଶୁଣୁଥିବେ। ସୋ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି ମୁଁ। ମୋ ମୋଟିଭେସନ୍ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you.